ସୁପର ସଣ୍ଡେରେ ଆଜି ସୁପର ମୁକାବିଲା। ଭାରତ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ ଏସିଆ କପ୍ର ଫାଇନାଲ ମ୍ୟାଚ୍। କଲମ୍ବୋର ପ୍ରେମଦାସ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ଉଭୟ ଦଳ ଆଜି ଟ୍ରଫି ହାତେଇବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବେ। ବିଗତ 5 ବର୍ଷ ହେବ ଭାରତ କୌଣସି ଟ୍ରଫି ପାଇନଥିବାରୁ ଏସିଆ କପ୍ ଜିତିବା ପାଇଁ ପୁରା ଚେଷ୍ଟା କରିବ। ଭାରତୀୟ ଦଳରେ କିଛି ଖେଳାଳିଙ୍କର ପରିବର୍ତ୍ତନ ହୋଇପାରେ। ଆଗକୁ ଦିନିକିଆ ବିଶ୍ୱକପ୍ ରହିଥିବାରୁ ଭାରତ ପାଇଁ ଏ ଟ୍ରଫି ଜିତିବା ଗୁରୁତ୍ୱପୂର୍ଣ୍ଣ। ଶ୍ରୀଲଙ୍କା ମୁଖ୍ୟ ବୋଲରମାନେ ଆହତ କାରଣରୁ ଟିମ୍ରେ ନଥିବା ବେଳେ ନୂଆ ବୋଲରମାନେ ମଧ୍ୟ ଭଲ ବୋଲିଂ କରୁଥିବା ଦେଖିବାକୁ ମିଳିଛି। କୁହାଯାଉଛି, ଶ୍ରୀଲଙ୍କା ବିପକ୍ଷରେ ପୂର୍ବ ମ୍ୟାଚ୍ ଖେଳିଥିବା ସବୁ ଖେଳାଳି ଟିମ୍ରେ ସାମିଲ ହେବେ। ସୁପର 4 ମ୍ୟାଚ୍ରେ ଶ୍ରୀଲଙ୍କା ବିପକ୍ଷରେ ଭାରତ କମ୍ ସ୍କୋର କରି ବିଜୟୀ ହୋଇଥିବାରୁ ଭାରତର ପଲ୍ଲା ଭାରି ରହିବ। ସୁପର ସଣ୍ଡେରେ ଆଜି ସୁପର ମୁକାବିଲା। ଭାରତ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ ଏସିଆ କପ୍ର ଫାଇନାଲ ମ୍ୟାଚ୍। କଲମ୍ବୋର ପ୍ରେମଦାସ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ଉଭୟ ଦଳ ଆଜି ଟ୍ରଫି ହାତେଇବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବେ। ବିଗତ 5 ବର୍ଷ ହେବ ଭାରତ କୌଣସି ଟ୍ରଫି ପାଇନଥିବାରୁ ଏସିଆ କପ୍ ଜିତିବା ପାଇଁ ପୁରା ଚେଷ୍ଟା କରିବ। ଭାରତୀୟ ଦଳରେ କିଛି ଖେଳାଳିଙ୍କର ପରିବର୍ତ୍ତନ ହୋଇପାରେ। ଆଗକୁ ଦିନିକିଆ ବିଶ୍ୱକପ୍ ରହିଥିବାରୁ ଭାରତ ପାଇଁ ଏ ଟ୍ରଫି ଜିତିବା ଗୁରୁତ୍ୱପୂର୍ଣ୍ଣ। ଶ୍ରୀଲଙ୍କା ମୁଖ୍ୟ ବୋଲରମାନେ ଆହତ କାରଣରୁ ଟିମ୍ରେ ନଥିବା ବେଳେ ନୂଆ ବୋଲରମାନେ ମଧ୍ୟ ଭଲ ବୋଲିଂ କରୁଥିବା ଦେଖିବାକୁ ମିଳିଛି। କୁହାଯାଉଛି, ଶ୍ରୀଲଙ୍କା ବିପକ୍ଷରେ ପୂର୍ବ ମ୍ୟାଚ୍ ଖେଳିଥିବା ସବୁ ଖେଳାଳି ଟିମ୍ରେ ସାମିଲ ହେବେ। ସୁପର 4 ମ୍ୟାଚ୍ରେ ଶ୍ରୀଲଙ୍କା ବିପକ୍ଷରେ ଭାରତ କମ୍ ସ୍କୋର କରି ବିଜୟୀ ହୋଇଥିବାରୁ ଭାରତର ପଲ୍ଲା ଭାରି ରହିବ।